ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା। ଆପଣମାନଙ୍କର ବହୁ ଡିମାଣ୍ଡ କି ସାର୍, ଅବିଚୁଆରିଜ ଉପରେ କ୍ଲାସଟେ କରନ୍ତୁ। କାରଣ ଆପଣ ନିଜେ ଦେଖିଲେ, ଯୋଉ ଆପଣଙ୍କର ରିସେଣ୍ଟଲି ଯୋଉ ଏକ୍ଜାମଟା ଗଲା OSSC, ତ ସେଥିରେ ଆପଣଙ୍କର ଅବିଚୁଆରିଜ ଆଉ ସ୍ପୋର୍ଟସ ଉପରେ ବହୁତ ସାରା କ୍ୱେଶ୍ଚନ ପଡିଥିଲା। ତ ସେଥିପାଇଁ ଯୋଉ ଆପଣଙ୍କର ରିସେଣ୍ଟଲି ଏକ୍ଜାମ ହବାକୁ ଯାଉଛି CGL, ତା ପାଇଁ ଆପଣଙ୍କର ଏୱାର୍ଡସ ଅନର୍ସ ହେଲା, books and author, index, chief minister, governor, sports ଆଉ ଅବିଚୁଆରି, ଏସବୁ ଟପିକ ଗ୍ୟାରେଣ୍ଟେଡ ପଢିକି ଯିବେ ଆପଣ। ତ ମୁଁ ସିରିଏଲି ଆପଣଙ୍କର କଭର କରି ଚାଲିଛି। ତ ଆଜି ଆପଣମାନଙ୍କ ଡିମାଣ୍ଡରେ ଆମେ ଅବିଚୁଆରିଜ କରିବା। ବହୁତ ସିଲେକ୍ଟେଡ କ୍ୱେଶ୍ଚନ ନେଇଛି, କୌଣସି ପ୍ରକାର ଟେନସନ ନିଅନ୍ତୁନି। ମୋ ସହିତ ଚାଲନ୍ତୁ, ମୁଁ ଆପଣଙ୍କ ମାଇଣ୍ଡରେ ଫିଡ୍ କରିଦେବି। ଆସନ୍ତୁ, ଟାଇମ୍ ଲସ୍ କରିବାନି, ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ, ପ୍ରଥମ ପର୍ସନାଲିଟି ମୁଁ ରଖିଛି ନୀଳମଣି ସାମଲ, ଯାହାଙ୍କର ରିସେଣ୍ଟଲି ଡେଥ୍ ହେଇଛି। ଏକ୍ଜାମରେ ଯୋଉ ଟାଇପରେ ପଡିବ ମୁଁ କହୁଛି, ମୋ କଥା ଶୁଣନ୍ତୁ ଯେ ନୀଳମଣି ସାମଲ କୋଉ ଫିଲ୍ଡକୁ ବିଲଙ୍ଗସ କରନ୍ତି। ଯଦି ଏକ୍ଜାମରେ ପଇଲା, ଆପଣ କହିବେ ସିଏ ଜଣେ କଣ ଥିଲେ ନା ଫ୍ରିଡମ ଫାଇଟର ଥିଲେ, ଫ୍ରିଡମ ଫାଇଟର ହେଲା। ତାପରେ ଶୁଣନ୍ତୁ, ପଡିବ ସିଏ କୋଉ ଜିଲ୍ଲାକୁ ବିଲଙ୍ଗସ କରୁଥିଲେ। ଆମ ଓଡ଼ିଶାର ଲୋକ, କୋଉ ଜିଲ୍ଲାକୁ ବିଲଙ୍ଗସ କରୁଥିଲେ? ଆପଣ କହିବେ ସିଏ ହଉଛନ୍ତି ଯାଜପୁର, ଯାଜପୁରର ଲୋକ। ତ କେତେ ବର୍ଷରେ ତାଙ୍କର ଦେହାନ୍ତ ହେଲା? ଆପଣ କହିବେ 102 ବର୍ଷରେ ତାଙ୍କର ଡେଥ୍ ହେଲା। ବୁଝିପାରୁଛନ୍ତି ନା? ଶୁଣନ୍ତୁ ନା, ପରୀକ୍ଷାର ଏଟା ପଡିବାର ବହୁ ସମ୍ଭାବନା ଅଛି କଣ, ସେ କେତେ ଥର ପ୍ରେସିଡେଣ୍ଟ ଆୱାର୍ଡରେ ଆୱାର୍ଡେଡ ହେଇଥିଲେ। କାରଣ ଆପଣମାନେ ଦେଖିଥିବେ, ଯେମିତି ଆପଣଙ୍କର ରିସେଣ୍ଟଲି ଏକ୍ଜାମ ଗଲା, ବିଜ୍ଞାନୀ ସୁଦେବଙ୍କର ଉପରେ ପଡିଥିଲା ଯେ କେତେ ଥର ସେ MLA ହେଇଥିଲେ। ତ ସେଥିପାଇଁ ହୁଏତ ନୀଳମଣି ସାମଲଙ୍କ ଉପରେ ପଡିଯିବ ଯେ କେତେ ଥର ସିଏ ପ୍ରେସିଡେଣ୍ଟ ଆୱାର୍ଡରେ ଆୱାର୍ଡେଡ ହେଇଛନ୍ତି। ଆପଣଙ୍କ ଚାରିଥର। ମୁଁ ପୁରା ଲେଖୁନାହିଁ, ଠାରି ଦଉଛି, ନହେଲେ ଟାଇମ ଲସ୍ ବେକାର ହବ। ଆୱାର୍ଡେଡ ହେଇଛନ୍ତି, ବୁଝିପାରିଲେ ନା? କେତେ ଥର ନା ଫୋର ଟାଇମ୍ସ। ଆଚ୍ଛା, ସେ ଫ୍ରିଡମ ଫାଇଟର ଥିଲେ, ଠିକ ଅଛି। ସେ କେତେ ଥର ଜେଲ ଦଣ୍ଡ ପାଇଥିଲେ, କେତେ ବର୍ଷ? ଆପଣଙ୍କ 3 ଇୟର। କାହିଁକି ନା ଏଇ ଯୋଉ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଜାଣିଛନ୍ତି ନା? କ୍ୱିଟ୍ ଇଣ୍ଡିଆ, ଆରେ ଜାଣିଥିବେ ୟାର, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ହେଇଥିଲା ରେ? ଆପଣ କହିବେ ସାର୍, 1942। ତାମାନେ 8 ଅଗଷ୍ଟ 1942ରେ ଯୋଉ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା, ତାହା ଦେହରେ ଆମେ ଓଡ଼ିଶାରୁ ନୀଳମଣି ସାମଲ ଜଣେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତ ସେଥିପାଇଁ ଏଇ ଯୋଉ ଇଂରେଜ ମାନେ ତାଙ୍କୁ 3 ବର୍ଷ ଜେଲ ଦଣ୍ଡରେ ଦଣ୍ଡିତ କରିଥିଲେ। ବାସ୍, ଏତିକି ହିଁ ଘୁରେଇ ପକେଇ ପାରିବ ଏକ୍ଜାମର। ବୁଝିପାରୁଛନ୍ତି? ଏବେ ଆସନ୍ତୁ, ଛାଡ଼ନ୍ତୁ, ସରିଗଲା, ନୀଳମଣି ସାମଲଙ୍କ ଉପରେ ସରିଗଲା। ଏବେ ଦେଖନ୍ତୁ ଭି ସୁଜ୍ଞାନୀ କୁମାର ଦେବ ହେଲା କି? ତ ଇଏ କୋଉ ଫିଲ୍ଡକୁ ବିଲଙ୍ଗସ କରନ୍ତି? ମନେ ରଖିଥିବେ, ସିଏ ଜଣେ ପଲିଟିସିଆନ ଥିଲେ, ମାନେ ପଲିଟିକ୍ସ ଫିଲ୍ଡକୁ ବିଲଙ୍ଗସ କରନ୍ତି। ବୁଝିପାରୁଛନ୍ତି ନା? ଆଚ୍ଛା ଶୁଣନ୍ତୁ, ପଲିଟିକ୍ସ ଫିଲ୍ଡ ମୁଁ ଲେଖିଦଉଛି। ତାପରେ ଦେଖନ୍ତୁ ଯେ ସେ କେତେ ଥର MLA ହେଇଥିଲେ। ଆପଣ ସେ 10 ଟାଇମ୍ସ MLA ହେଇଥିଲେ। ତେଣୁ କେତେ ବଡ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଆପଣ ନିଜେ ହିସାବ କରୁଥିବେ। ଶୁଣନ୍ତୁ, 10 ଟାଇମ୍ସ MLA ରୁ 10 ଥରରୁ 8 ଥର ଆପଣଙ୍କର ସେ ଖଲିକୋଟରୁ ଜିତିଛନ୍ତି, ଯେ ଖଲିକୋଟ ର ୱିନର ହେଇଛନ୍ତି ଖଲିକୋଟ କନଷ୍ଟିଚୁଏନ୍ସିରୁ। ଆଉ ଦି ଥର କଣ ହେଇଛନ୍ତି କହିଲେ ତ ଆପଣଙ୍କ ମନେ ରଖିଥିବେ ଯୋଉ ଆପଣ କବିସୂର୍ଯ୍ୟ ନଗରରୁ, କବିସୂର୍ଯ୍ୟ ନଗର। ବୁଝିପାରିଲେ ନା? ମୁଁ ଖାଲି ଠାରି ଦଉଛି, ଆପଣ ମାନେ ଲେଖିଥିବେ ଦୁଇଥର। ତ ସେଥିପାଇଁ ତାଙ୍କୁ କହନ୍ତି ଖଲିକୋଟ ରାଣୀ ବୋଲି ବି କହନ୍ତି। କାହାକୁ ନା ଆପଣ ଭି ସୁଜ୍ଞାନୀ କୁମାରୀ ଦେଓଙ୍କୁ। ମୁଁ ଏଇଟା ଅଲରେଡି ଆପଣଙ୍କର ଯୋଉ ଫେବୃଆରୀ ଓଡ଼ିଶା କରେଣ୍ଟ ଆଫେୟାର ବହୁତ ଦିଲ ସେ କଭର କରିଥିଲି। ଦେଖନ୍ତୁ, ଏକ୍ଜାମରେ ପଡିଛି, ବହୁତ ସାରା କ୍ୱେଶ୍ଚନ ଡାଇରେକ୍ଟ ପଡୁଛି। ମୋ କଥା ମାନି ଟିକେ ଚାଲନ୍ତୁ, ଆପଣଙ୍କୁ ରିଗ୍ରେଟ ହବାକୁ କେବେ ପଡିବନି। ଆଚ୍ଛା, ତାଙ୍କ ଉପରେ ଆଉ କଣ ପଡିପାରିବ ନା ତାଙ୍କର କେତେ ବର୍ଷର ଦେହାନ୍ତ ହେଲା ନା 87th ଇୟରରେ ତାଙ୍କର ଦେହାନ୍ତ ହେଲା। ପ୍ଲସ୍ ଆପଣଙ୍କର ଖଲିକୋଟ ରାଣୀ ସିଏ। ତ କେବେରୁ କେବେ ପର୍ଯ୍ୟନ୍ତ ଆକ୍ଟିଭ ଥିଲେ ପଲିଟିକ୍ସର? ମନେ ରଖିଥିବେ, 1961ରୁ 2019 ପର୍ଯ୍ୟନ୍ତ ଭଲ ଭାବରେ ପଲିଟିକ୍ସରେ ପୁରା ଆକ୍ଟିଭ ମେମ୍ବର ହିସାବରେ ଥିଲେ। ବୁଝିପାରୁଛନ୍ତି ନା ନାଇଁ ୟାର? ଆରେ ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ଏଇଟା ଅଲରେଡି ପଢି ସାରିଛି ଯେ କେତେ ଥର MLA ହେଇଥିଲେ। ତେଣୁ ହୁଏତ ପଡିଯିବ ଖଲିକୋଟରୁ କେତେ ଥର ଜିତିଥିଲେ କି କବିସୂର୍ଯ୍ୟ ନଗରରୁ କେତେ ଥର ଜିତିଥିଲେ। ତ ତା ସହିତ ଦେଖନ୍ତୁ, ଆମ ଓଡ଼ିଶାର ଗୋଟେ ହିଷ୍ଟୋରିକ ଚେଞ୍ଜ ହେଇଛି। ବହୁ ଦିନ ପରେ ଆମ ଓଡ଼ିଶାର ଜଣେ ନୂଆ CM ହେଇଛନ୍ତି। ସେ ବିଜେପି ପାର୍ଟିକୁ ବିଲଙ୍ଗସ କରନ୍ତି। ତାଙ୍କ ନାଁ କଣ ଆପଣମାନେ ସମସ୍ତେ ଜାଣିସାରିଥିବେନି। ତାଙ୍କ ନାଁ ହଉଛନ୍ତି ମୋହନ ଚରଣ ମାଝୀ। ବୁଝିଲେ କି ନାଇଁ? ସେ କୋଉ ଠିକାର MLA ନା ଆପଣ ମନେ ରଖିଥିବେ, ସେ କେଉଁଝରର MLA ଥିଲେ। ବୁଝିଲେ ନା? ବାକି ଏବେ ତ ନାହାନ୍ତି, ଏବେ ତ ଆମ ଓଡ଼ିଶାର ସେ ବର୍ତ୍ତମାନ ମଉଡମଣି। ଆଚ୍ଛା ଛାଡ଼ନ୍ତୁ, ବର୍ତ୍ତମାନ ଡେପୁଟି CM, ବୁଝିଲେ ନା? ଡେପୁଟି CM ପଦରେ ବି ଦି ଜଣ ଆପଏଣ୍ଟେଡ ହେଇଛନ୍ତି। ଜଣଙ୍କ ନାଁ ହଉଛନ୍ତି କନକ ବର୍ଦ୍ଧନ ସିଂ ଦେଓ, ଆଉ ଜଣେ କିଏ ଆପଣ କହିବେ ସାର୍ ପ୍ରତିଭା ପରିଡ଼ା। ବୁଝିଲେ ନା? ପ୍ଲସ୍ ଆପଣ ଟେନସନ ନିଅନ୍ତୁନି, ମୁଁ ଆପଣଙ୍କ ଚିଫ ମିନିଷ୍ଟର ଗଭର୍ଣ୍ଣର ଉପରେ ବି, ଯେତେ newly appointed chief minister governor ହେଇଛନ୍ତି, ତାଙ୍କ ଉପରେ ବି ଗୋଟେ କ୍ଲାସ ନେଇଯିବି। କାରଣ ଦେଖନ୍ତୁ, ଯୋଉ ଆପଣଙ୍କର ଆୱାର୍ଡସ ଅଫ ଅନର୍ସ ମୁଁ ଅଲରେଡି ନେଇସାରିଛି, ବୁକ୍ସ ଆଣ୍ଡ ଅଥର ମୁଁ ନେଇସାରିଛି, ଇଣ୍ଡେକ୍ସ ମୁଁ ଆପଣଙ୍କ ନେବି, ଚିଫ ମିନିଷ୍ଟର ଗଭର୍ଣ୍ଣରଟା ସାରିଦେବି, ଅବିଚୁଆରିଜଟା ଆଜି ସାରିଦେଲେ ସ୍ପୋର୍ଟସଟା କାଲି ସାରିଦେବି। ବୁଝିପାରୁଛନ୍ତି? ଆଉ ଜଣେ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ହଉଛନ୍ତି ସାତକୋଡ଼ା ହୋତା। ବୁଝିପାରୁଛନ୍ତି ନା? ଆଚ୍ଛା, ସାତକୋଡ଼ା ହୋତା ଯେ କୋଉ ଫିଲ୍ଡକୁ ବିଲଙ୍ଗସ କରନ୍ତି ପରୀକ୍ଷାରେ ପଡିବ ଆପଣଙ୍କ ବିଷୟରେ। ସିଏ ହଉଛନ୍ତି ଲିଟରେଚର ଫିଲ୍ଡକୁ ବିଲଙ୍ଗସ କରନ୍ତି, ଲିଟରେଚର ଫିଲ୍ଡ। ବୁଝିପାରିଲେ ନା? ଭଲସେ ଶୁଣୁଥିବେ। ତ ଲିଟରେଚର ଫିଲ୍ଡ ମାନେ ସାହିତ୍ୟିକ, ସାମ୍ବାଦିକ। ତ ସମୟ ନ୍ୟୁଜର ସିଏ ଏଡିଟର ବି, ଏକଥା ବି ମନେ ରଖିଥିବେ। ଯଦି ପରୀକ୍ଷାରେ ପଡିଯିବ କୋଉ ନ୍ୟୁଜ ପେପର ଏଡିଟର, ଆପଣଙ୍କ ସେ ସମୟ ନ୍ୟୁଜ ପେପର, ସମୟ, ବୁଝିପାରିଲେ ନା? ସମୟ ନ୍ୟୁଜ ପେପର ଏଡିଟର, ବୁଝିପାରିଲେ? ଆଚ୍ଛା, ସମୟ ନ୍ୟୁଜ ପେପର ଏଡିଟର। ଆଚ୍ଛା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କଣ ତାଙ୍କ ଉପରେ ନା ସିଏ ପ୍ରେସିଡେଣ୍ଟ ବି ଥିଲେ। ତ କୋଉଠିକାର ପ୍ରେସିଡେଣ୍ଟ ଥିଲେ ସିଏ? ମନେ ରଖିଥିବେ, ଅଫ ଓଡ଼ିଶା ସାହିତ୍ୟ ଏକାଡେମୀ, ଅଫ ଓଡ଼ିଶା ସାହିତ୍ୟ ଏକାଡେମୀ, ବୁଝିପାରିଲେନି ତ? ଓଡ଼ିଶା ସାହିତ୍ୟ ଏକାଡେମୀର ସିଏ ଆପଣଙ୍କର କ'ଣ ପ୍ରେସିଡେଣ୍ଟ, ଫର୍ମର ପ୍ରେସିଡେଣ୍ଟ ବି ଥିଲେ। ଯେମିତି ତାଙ୍କର ଇମ୍ପୋର୍ଟାଣ୍ଟ କେତେଟା ରଚନା ମୁଁ କହୁଛି, ଶୁଣନ୍ତୁ। ଯେମିତି ଗୋଟେ ଅଛି, କ'ଣ କହିଲେ, ମୁଁ ଓଡ଼ିଆରେ ଲେଖିଦଉଛି, ଯୁଗସନ୍ଧି, ବୁଝିଲେ? ମୁଁ ଜାଣିଛି ମୋର ଓଡ଼ିଆର ହ୍ୟାଣ୍ଡ ରାଇଟିଂ ଏତେ ଭଲ ନୁହେଁ, ଫିର ବି ଆମେ ଓଡ଼ିଆ ପିଲା, କାହିଁକି ଭୁଲିବା ଆମେ? ମୁକ୍ତି ସନ୍ଧି, ବୁଝିଲେ? ଯୁଗ ସନ୍ଧି ହେଲା, ମୁକ୍ତି ସନ୍ଧି ହେଲା। ଆଉ ଗୋଟେ ସେଇଭଳିଆ ଅଛି, କ'ଣ କହିଲେ, ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ ଯେ ଅଶାନ୍ତ ଅରଣ୍ୟ, ବୁଝିଲେ ନା? ଅଶାନ୍ତ ଅରଣ୍ୟ ଯୋଉ, ତ ସେଇଟା ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ବି ପାଇଛନ୍ତି ସିଏ। ଏଇ ଯୋଉ ଅଶାନ୍ତ ଅରଣ୍ୟ ନୁହେଁ କି, ୟା ପାଇଁ ସିଏ ଯୋଉ କ'ଣ ପାଇଛନ୍ତି କହିଲେ, ମନେ ରଖିଥିବେ, ଓଡ଼ିଆ ସାହିତ୍ୟ ଏକାଡେମୀ, ମୁଁ ଲେଖିଦଉଛି ଏଠି, ଏକାଡେମୀ ଏୱାର୍ଡ ବି ପାଇଛନ୍ତି, ମାନେ ପୁରସ୍କାର ପାଇଛନ୍ତି। କେବେ ନା 1987 ମସିହାରେ ସେଇ ପୁରସ୍କାର ପାଇଥିଲେ ସେ। ତ ତାଙ୍କର ରିସେଣ୍ଟଲି ଡେଥ୍ ହେଇଛି, ବୁଝିଲେ ନା? ହଁ ରେ, ଆହୁରି ଗୋଟେ ଜିନିଷ ମୋର ମନେ ପଡ଼ିଲା ତାଙ୍କ ଉପରେ ଯେ ଜାଗା ତ ଧରୁନି, କ'ଣ କରିବି ଆଉ, ଛାଡ଼ନ୍ତୁ, ମୁଁ ଏଇ ଜାଗାରେ ଲେଖୁଛି, ଦେଖନ୍ତୁ। ତ ସେଇ ସାତକଡ଼ା ହୋତା, ସେ ଜାଣିଛନ୍ତି ଶାରଳା ପୁରସ୍କାର ବି ପାଇଥିଲେ। ଶାରଳା ପୁରସ୍କାର, ବୁଝିଲେ ନା? କ'ଣ ପାଇଁ ପାଇଥିଲେ ନା ଜନନୀ ଜନ୍ମଭୂମି, ଜନନୀ ଜନ୍ମଭୂମି ପାଇଁ ତ ସିଏ ଶାରଳା ପୁରସ୍କାର ବି ପାଇଥିଲେ। ପ୍ଲସ୍ ଅଶାନ୍ତ ଅରଣ୍ୟ ପାଇଁ ସେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 1987 ମସିହାରେ। ଯୁଗସନ୍ଧି, ମୁକ୍ତି ସନ୍ଧି ବି ତାଙ୍କର ରଚନା। ଆଉ ସମୟ ନ୍ୟୁଜ୍ ପେପର ଏଡିଟର, ପ୍ରେସିଡେଣ୍ଟ ଥିଲେ ଆମ ଓଡ଼ିଆ ସାହିତ୍ୟ ଏକାଡେମୀର ବି ସିଏ ଫର୍ମର ପ୍ରେସିଡେଣ୍ଟ ବି ଥିଲେ। ଆଉ ସେ କୋଉ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି? ତ ଏତେ କଥା ଜାଣି ସାରିଲେଣି ମାନେ ଜାଣିସାରିଥିବେ, ସେ ଲିଟରେଚର ଫିଲ୍ଡକୁ ବିଲଙ୍ଗସ୍ କରନ୍ତି। ବୁଝିପାରିଲେ କି ନାଇଁ? ଆଚ୍ଛା, ବୁଝି ହଉ ତ? ଆଚ୍ଛା ଶୁଣନ୍ତୁ ୟାର, ଆଉ ଜାଣିଥିବେ ଯୋଉ ଦାମ ରାଉତ, ଦାମ ରାଉତ ତ ଜାଣିଥିବେ ଆପଣମାନେ। ଆଉ ଯୋଉମାନେ ପଲିଟିକ୍ସର ଟିକେ ରୁଚି ରଖନ୍ତି, ତ ସେମାନେ ବହୁତ ଭଲସେ ତାଙ୍କୁ ଜାଣିଥିବେ, ନୁହେଁ କି? ଆଚ୍ଛା ଶୁଣନ୍ତୁ, ଦାମ ରାଉତ ଆପଣଙ୍କର ଜଣେ ପଲିଟିସିଆନ ଥିଲେ। ପଲିଟିସିଆନ, ବିଜେଡିର ବହୁତ ଦିନ ପର୍ଯ୍ୟନ୍ତ ସେ ଥିଲେ ପଲିଟିସିଆନ ହିସାବରେ। ଆଉ ସାତ ଥର ଏମଏଲଏ, ମାର୍କ କରନ୍ତୁ ନା, କାହିଁକି ଇମ୍ପୋର୍ଟାଣ୍ଟ ପର୍ସନାଲିଟି ନୁହନ୍ତି ବୋଲି ଭାବୁଛନ୍ତି? ସାତ ଥର ଏମଏଲଏ, ବୁଝିଲେ? ଫର୍ମର ମିନିଷ୍ଟର ବି ସେ ଥିଲେ। ତ ଛାଡ଼ନ୍ତୁ, ମନେ ରଖିଥିବେ ଏତିକି ଦାମ ରାଉତଙ୍କ ଉପରେ। ବୁଝିପାରୁଛନ୍ତି ତ? ଆରେ ବୁଝି ହଉଛି? ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଜଣେ ହେଉଛନ୍ତି ଶାନ୍ତିଲତା ବାରିକ। ତ ଶାନ୍ତିଲତା ବାରିକ କୋଉ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି? ଡାଇରେକ୍ଟ ମନେ ରଖନ୍ତୁ, ସେ ଜଣେ ସିଙ୍ଗର ଥିଲେ, ତ ସେଥିପାଇଁ ସିଙ୍ଗିଂ ଫିଲ୍ଡକୁ ସେ ବିଲଙ୍ଗସ୍ କରନ୍ତି, ବୁଝିପାରିଲେ ନା? ବା ସେତିକି ଜିନିଷ ତାଙ୍କ ଉପରେ ମନେ ରଖନ୍ତୁ। ଆଚ୍ଛା, ମାଗୁଣୀ ଚରଣ କୁଁୱର ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ଇମ୍ପୋର୍ଟାଣ୍ଟ ନା ସେ ପଦ୍ମଶ୍ରୀ ଏୱାର୍ଡ, ପଦ୍ମ ଶ୍ରୀ ଏୱାର୍ଡ, ବୁଝିଲେ ନା? ତ ତାଙ୍କର ରିସେଣ୍ଟଲି ଡେଥ୍ ହେଇଛି, ତ ତାଙ୍କୁ ଟିକେ ମନେ ରଖିଥିବେ। ପ୍ଲସ୍ ସିଏ କୋଉ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି ଆପଣଙ୍କ ସାର୍? ଆର୍ଟ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି। ଆର୍ଟ ଜାଣିଛନ୍ତି ନା, ଏଇ ଯୋଉ ସଖୀ କଣ୍ଢେଇ, ସଖୀ କଣ୍ଢେଇ ନୁହେଁ ତ, ସେଇ ଜିନିଷକୁ ସେ ବନାନ୍ତି, ବୁଝିଲେ ନା? ଆଚ୍ଛା, କୋଉ ଡିଷ୍ଟ୍ରିକ୍ଟକୁ ବିଲଙ୍ଗସ୍ କରନ୍ତି କହିଲେ ଆପଣଙ୍କ ସାର୍, ଯୋଉ ଡିଷ୍ଟ୍ରିକ୍ଟରୁ ବର୍ତ୍ତମାନର ଆମର ଓଡ଼ିଶାର ଚିଫ ମିନିଷ୍ଟର। ତାମାନେ କ'ଣ କହିବାକୁ ଚାହୁଁଛନ୍ତି ଯେ କେଉଁଝର ଡିଷ୍ଟ୍ରିକ୍ଟକୁ ବିଲଙ୍ଗସ୍ କରନ୍ତି ମାଗୁଣୀ ଚରଣ କୁଁୱର। ଏଇଟାକୁ ବି ମୁଁ ଅଲରେଡି ଆପଣଙ୍କର କଭର କରିଛି। ଯେମିତି ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦଉଛି କେମିତି ବି ପଢିବେ। ବର୍ତ୍ତମାନ ଯଦି ବି କିଛି ବି ପଢି ନାହାନ୍ତି, ତ ସବୁ ବି ପଢି ସାରିଛନ୍ତି। ମୁଁ ଦେଖନ୍ତୁ ଗୋଟେ ମାରାଥନ ଛାଡ଼ିଛି ଜାନୁଆରୀରୁ ଯୋଉ ଆପଣଙ୍କର ଜୁନ ମାସ ପର୍ଯ୍ୟନ୍ତ, ପୁରା ଏକଦମ ବଢିଆ ସେ କରେଣ୍ଟ ଆଫେୟାର ଆପଣଙ୍କର କଭର କରିଛି, ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ କଭର କରିକି ପୁରା 6 ଘଣ୍ଟା ସମଥିଙ୍ଗର ମାରାଥନ ସାରି ଦେଇକି ଯାଆନ୍ତୁ। ଆଉ ଯୋଉ ଆପଣଙ୍କର ଓଡ଼ିଶାର ବି ମୁଁ ଆପଣଙ୍କ 6 ମାସର କଭର କରିଥିଲି, ମାର୍ଚ୍ଚ ପର୍ଯ୍ୟନ୍ତ କଭର କରିଥିଲି। ଫେର ଆପଣଙ୍କର କ'ଣ କରିଛି, ମାର୍ଚ୍ଚରୁ ଯୋଉ ଆପଣଙ୍କର ଜୁନ, ମାନେ ମେ ଲାଷ୍ଟ ଜୁନ ପର୍ଯ୍ୟନ୍ତ ବି ଓଡ଼ିଶା କରେଣ୍ଟ ଆଫେୟାର ବି ପକେଇ ଦେଇଛି ଆପଣଙ୍କର। ଆଉ ଯଦି ଆପଣ ୟାର ପିଡିଏଫ୍ ୱିଥ୍ ଆନ୍ସର ଚାହୁଁଛନ୍ତି, ମୋ ସହିତ ଲାଷ୍ଟକୁ ଚାଲନ୍ତୁ, ମୁଁ ବତେଇବି। ତା ସହିତ ମୁଁ ଆପଣଙ୍କର ଏୱାର୍ଡସ ଅନର୍ସ ବି ସାରି ଦେଇଛି, ବୁକ୍ସ ଆଣ୍ଡ ଅଥର ବି ସାରି ଦେଇଛି। ବହୁତ ବଢିଆ ବଢିଆ ଜିନିଷ ମୁଁ ଆପଣଙ୍କୁ ଅଲରେଡି ସାରିଛି। ତ ମୋ ସହିତ ଚାଲନ୍ତୁ, ଆପଣ ସାର ପିଡିଏଫ୍ ୱିଥ୍ ଆନ୍ସର କେମିତି ପାଇବେ, ପ୍ଲସ୍ ଆପଣ ପ୍ଲେ ଲିଷ୍ଟରେ ସବୁ ଭିଡ଼ିଓ ଅଛି, ଷ୍ଟାର୍ଟ ହେଇଯାଆନ୍ତୁ, ବହୁତ ଭଲ ହବ ଏକ୍ଜାମ ଦେଖିବେ, ବୁଝିପାରିଲେ ନା? ଆଚ୍ଛା ଛାଡ଼ନ୍ତୁ, ଦେଖନ୍ତୁ, ଆପଣଙ୍କ ଉପରେ ସେଇଟା ଡିପେଣ୍ଡ ଯେ କମଳା ଦାସ, ତ ଏଙ୍କର ବି ରିସେଣ୍ଟଲି ଡେଥ୍ ହେଇଛି। ଇଏ ଜଣେ କ'ଣ? ଇଏ ମନେ ରଖିଥିବେ, ଇଏ ଜଣେ ପଲିଟିସିଆନ, ଯେ ପଲିଟିକ୍ସ ୟାର ମନେ ରଖନ୍ତୁ, ସ୍ପେଲିଂ ଉପରେ ଯାଆନ୍ତୁନି, ମୁଁ ଯାହା କହୁଛି ମନେ ରଖନ୍ତୁ। ସେ ଫର୍ମର ପଲିଟିସିଆନ ଜଣେ, ହେଲା କି? ତ ସେ ହେଲ୍ଥ ମିନିଷ୍ଟର ବି ଥିଲେ, ବୁଝିପାରୁଛନ୍ତି ନା? ଆଉ ତିନି ଥର ଏମଏଲଏ ରେ, ମନେ ରଖନ୍ତୁ ତାଙ୍କ ଉପରେ, ଥ୍ରୀ ଟାଇମ୍ସ ଏମଏଲଏ ବି ସିଏ ହେଲା। ତାଙ୍କର କେତେ ଟାଇମରେ, ମାନେ କେତେ ଏଜରେ ଡେଥ୍ ହେଲା କହିଲେ ନା 79 ଏଜରେ ତାଙ୍କର ଡେଥ୍ ହେଲା କମଳା ଦାସଙ୍କର। ହେଲା? ଆରେ ହେଲା ୟାର, ଚାଲନ୍ତୁ। ଏବେ ଦେଖନ୍ତୁ, ରିସେଣ୍ଟଲି କେତେଟା ବହୁତ ଇମ୍ପୋର୍ଟାଣ୍ଟ ବାଲା ମୁଁ ନେଇଛି, ଯେମିତିକି AJT Singh, ଜନ୍ ସିଂ, AJT ଜନ୍ ସିଂ, ତ ତାଙ୍କର ବି ଡେଥ୍ ହେଇଛି। ତ ସିଏ କୋଉ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି ଆପଣଙ୍କ ସାର୍? ସିଏ ଜଣେ ହେଉଛନ୍ତି ୱାଇଲ୍ଡ ଲାଇଫ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି, ମାନେ ବାୟୋଲୋଜିଷ୍ଟ, ଯୋଉ କନଜରଭେସନିଷ୍ଟ ଯୋଉ କହନ୍ତିନି, ୟାର ଲେଖି ଦଉଛି, ସିଏ କ'ଣ ବାୟୋଲୋଜିଷ୍ଟ ଜଣେ, ବାୟୋଲୋଜିଷ୍ଟ ଏଣ୍ଡ ଯୋଉ ଆପଣଙ୍କର conservationist, biologist, wild life ଫିଲ୍ଡକୁ mainly belongs କରନ୍ତି। ଆଉ କ'ଣ? ଆଚ୍ଛା, ରିକାର୍ଡ ଏମ୍ ସେରମେନ୍, ତ ଇଏ କୋଉ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି? ମନେ ରଖିଥିବେ, ଇଏ ହେଉଛନ୍ତି ଯୋଉ ଲେଜେଣ୍ଡାରୀ ଡିଜନି, ଯୋଉ ଡିଜନି ହଟଷ୍ଟାର ଯେମିତି କହନ୍ତି, ସେଭଳିଆ ସିଏ ଜଣେ legendary Disney song writer।
ବାସ୍ ଏତିକି ଏଙ୍କ ଉପରେ ଯେମିତି କହୁଛି ସେମିତି ମନେ ରଖନ୍ତୁ। ବେଶୀ ଏଙ୍କ ଉପରେ ଡିଟେଲ୍ସ ଗଲେ ମୁଣ୍ଡ ଖରାପ ହେଇଯିବ। ଆପଣ ଯାହାଙ୍କ ଉପରେ ଡିଟେଲ୍ସ ରଖୁ, ତାଙ୍କରି ଉପରେ କେବଳ ମନେ ରଖନ୍ତୁ। ଦେଖନ୍ତୁ, ଏନ୍ ଭଗୁଲ। ଏନ୍ ଭଗୁଲ ଯୋଉ ଆପଣଙ୍କର କୋଉ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି ମନେ ରଖିଥିବେ, ସିଏ ଜଣେ ହେଉଛନ୍ତି କଣ କହିଲେ ବ୍ୟାଙ୍କିଂ ଇଣ୍ଡଷ୍ଟ୍ରି ଫିଲ୍ଡକୁ ବିଲଙ୍ଗସ୍ କରନ୍ତି, ଇଣ୍ଡଷ୍ଟ୍ରି ହେଲା। ଆଚ୍ଛା ଶୁଣନ୍ତୁ, ଯୋଉ ଆପଣ ଜାଣିଛନ୍ତି ନା ଆଇସିଆଇସିଆଇ, ଆଇସିଆଇସିଆଇ, ବୁଝିଲେ? ଏଇ ଆଇସିଆଇସି ବ୍ୟାଙ୍କର ସେ ଫର୍ମର ଚେୟାରମ୍ୟାନ ବି, ଫର୍ମର ଚେୟାରମ୍ୟାନ। ବୁଝିପାରୁଛନ୍ତି ନା ନାଇଁ ୟାର? ମତେ କହିବେ ତ, ବର୍ତ୍ତମାନ ଆଇସିଆଇସି ବ୍ୟାଙ୍କର ଚେୟାରମ୍ୟାନ କିଏ? ଆଉ HDFC ବ୍ୟାଙ୍କର ବି ଚେୟାରମ୍ୟାନ କିଏ ମତେ କହିବେ, ହେଲା କି? ଆଉ ଏସବିଆଇ ରେ ବି କହିବେ। ପଢୁଛନ୍ତି ତ ପଢି ଦିଅନ୍ତୁ ଟିକେ, ମୋ କଥା ମାନି ଟିକେ ପରିଶ୍ରମ କରିଦିଅନ୍ତୁ, ଭଲ ହବ ପରୀକ୍ଷା ଦେଖିବେ। ଆଚ୍ଛା ଶୁଣନ୍ତୁ, ଯୋଉ ଆଇସିଆଇସି ବ୍ୟାଙ୍କର ଚେୟାରମ୍ୟାନ ଥିଲେ ଆଉ ମେନଲି ବ୍ୟାଙ୍କିଂ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି, ତ ତାଙ୍କର ରିସେଣ୍ଟଲି ଡେଥ୍ ହେଇଛି। ବାସ୍ ମନେ ରଖିଲେ ଏତିକି। ତାପରେ ଦେଖନ୍ତୁ, ଯୋଉ ଆପଣଙ୍କର ୱାହିଦ ଅନିଲ କଲେ, ସ୍ପେଲିଂ ଆପଣଙ୍କ ହିସାବରେ ଦେଖନ୍ତୁ, ତ ଇଏ ବି ତାଙ୍କର ବି ଡେଥ୍ ହେଇଛି। ଇଏ ଜଣେ ଆର୍ମି ଅଫିସର ଥିଲେ, ଆର୍ମି ଅଫିସର। ଜଲ୍ଦି ଜଲ୍ଦି ସାରୁଛି ମୁଁ, କାରଣ ଯେତେ ଜଲ୍ଦି ସାରିଦେବି ଆପଣଙ୍କ ପାଇଁ ଭଲ, ଛୋଟ ଭିଡ଼ିଓ ହବ। ଆଚ୍ଛା, ଏଇ ଯୋଉ ଜାଣିଛନ୍ତି ନା ଗଜା ଆଟାକ୍, ତ ଗଜା ଆଟାକର ବି ସିଏ ଆପଣଙ୍କର କଣ କହିଲେ, ଏଇ ଗଜା ଆଟାକର ସେ ମରିଥିଲେ, ମାନେ ତାଙ୍କର ଡେଥ୍ ହେଇଥିଲା। ତ ମନେ ରଖିଥିବେ, ସେ ଆର୍ମି ଅଫିସର ଜଣେ। ବାସ୍ ମନେ ରଖିଲେ। ଆଚ୍ଛା ଶୁଣନ୍ତୁ, ମାଳତୀ ଯୋଶୀ। ଆଚ୍ଛା, ମାଳତୀ ଯୋଶୀ କୋଉ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି? ଆପଣଙ୍କ ସେ ଜଣେ ହଉଛନ୍ତି ଅଥର, ହେଲା କି? ଆଚ୍ଛା, ସେ କୋଉ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି କୁହନ୍ତୁ? ଆପଣଙ୍କ ସେ ଲିଟରେସି ଫିଲ୍ଡ। ଆଉ କଣ? ଲିଟରେସି ଫିଲ୍ଡ। ଅଥର ମାନେ କଣ? ଲିଟରେସି, ଲେଖା ଲେଖି କରନ୍ତି। ଆଚ୍ଛା, କାହିଁକି ଇମ୍ପୋର୍ଟାଣ୍ଟ ଜାଣିଛନ୍ତି ନା? ସିଏ ହଉଛନ୍ତି ପଦ୍ମ ଏୱାର୍ଡ, ପଦ୍ମଶ୍ରୀ ଏୱାର୍ଡ। ବୁଝିପାରୁଛନ୍ତି ନା ନାଇଁ? ଆଚ୍ଛା, ଆଲିସ୍ ମୁନରୋ, ହେଲା କି? ଆଲିସ୍ ମୁନରୋ କୋଉ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି କହିଲେ ଆପଣ କହିବେ ସାର୍ ସିଏ ହଉଛନ୍ତି Nobel Prize winner, Nobel Prize winner। ତ ସିଏ କଣ ଆପଣଙ୍କ, ସିଏ ବି ଜଣେ ହଉଛନ୍ତି ଅଥର, ହେଲା? ତ ସିଏ ଜଣେ ଅଥର, ତ ତାଙ୍କର ବି ରିସେଣ୍ଟଲି ଡେଥ୍ ହେଇଛି, ମନେ ରଖିଥିବେ ଏତିକି, ହେଲା କି? ଚାଲନ୍ତୁ, ହଁ, ଆଉ ଜଣେ ଏଠି ରଖିଲେ, କଣ ତାଙ୍କ ନାଁ କହିଲେ ଆପଣଙ୍କ ସାର୍ ମୋଦି ସାର୍, ମାନେ ସୁଶୀଲ କୁମାର ମୋଦି, ବୁଝିଲେ ନା? ତ ତାଙ୍କର ବି ରିସେଣ୍ଟଲି ଡେଥ୍ ହେଇଛି। ତ ସିଏ କଣ କହିଲେ? ସିଏ କହିବେ ଯେ ଆପଣ ଜାଣିଥିବେ ତ ବିହାର ଆପଣଙ୍କର, ଆଉ କଣ ବିହାର, ସିଏ କଣ କହିଲେ ଡେପୁଟି ସିଏମ୍, ଡେପ୍ୟୁଟି ସିଏମ୍, ବୁଝିଲେ ନା? ସେ ଫର୍ମର ଡେପୁଟି ସିଏମ୍ ଥିଲେ, ଯାହାଙ୍କର ରିସେଣ୍ଟଲି ଡେଥ୍ ହେଇଛି, ଯେ ସୁଶୀଲ କୁମାର ମୋଦି, ବୁଝିପାରିଲେ? ଦେଖନ୍ତୁ, ଅବିଚୁଆରିଜ ଆପଣ ଯଦି ପଢିବାକୁ ଚାହିଁବେ ବି ସେତେ ମିନିମମ୍ 1000 ଖଣ୍ଡେ ଅବିଚୁଆରିଜ ବାହାରିବ। କିନ୍ତୁ ସବୁ ଅବିଚୁଆରିଜ ପଢିଲେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନାହିଁ କି ପଢିକି ବି ଆପଣ ଅଲଗା ସବୁ ସବଜେକ୍ଟକୁ ଛାଡ଼ି ପାରିବେ ନାହିଁ। ତେଣୁ ଯେତିକି ମୁଁ କହୁଛି ଆଟଲିଷ୍ଟ ସେତିକି ଘୋଷି ଦେଇକି ଯାଆନ୍ତୁ। ଆଉ ଯଦି ବି ଆପଣ ଚାହୁଁଛନ୍ତି ମୁଁ ଯେଉଁ ଆପଣଙ୍କ ଲେଖୁଛି ତା ଲେଖା ସହିତ ଆପଣ ୟାର ପିଡିଏଫ୍ କେମିତି ପାଇବେ, ତା ବି ମୋ ସହିତ ଲାଷ୍ଟକୁ ଚାଲନ୍ତୁ, ମୁଁ ଆପଣଙ୍କୁ ବତେଇଦେବି। ଇଏ ଆପଣ ଯେଉଁ କ୍ଲାସରେ ମୁଁ ଲେଖୁଛି ତାର ବି ଆପଣ କେମିତି କ'ଣ ପାଇପାରିବେ, ବୁଝିପାରିଲେ ନା? ଆଚ୍ଛା ଦେଖନ୍ତୁ, ରିଚାର୍ଡ ସଲିମାନ। ତ ରିଚାର୍ଡ ସଲିମାନ କୋଉ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି? ଆପଣ କହିବେ ଜାଣିଛନ୍ତି ନା ଯୋଉ ଘୁଷୁରୀ କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା, ମୁଁ କି ବିହାର ଜାଣିଛି। ତ ଆପଣ କହିବେ ସେ ଯୋଉ ଘୁଷୁରୀ ପ୍ଲାଣ୍ଟ ଯାହାଙ୍କ ଉପରେ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା, ବୁଝିଲେ ନା? ତ ସେଇ ଲୋକ, ତ ତାଙ୍କରି ସେମାନେ ସେ ଜଣେ ରେସିପିଏଣ୍ଟ ଥିଲେ ଘୁଷୁରୀ ଏଇ ଯୋଉ କିଡନୀ ଟ୍ରାନ୍ସପ୍ଲାଣ୍ଟର, ତ ତାଙ୍କର ରିସେଣ୍ଟଲି ଡେଥ୍ ହେଇଛି। ସିଏ ହେଉଛନ୍ତି ରିଚାର୍ଡ ସଲିମାନ। ବହୁତ ଇମ୍ପୋର୍ଟାଣ୍ଟ, ଟିକେ ଷ୍ଟାର ମାରିକି ରଖୁଥିବେ, ହେଲା କି? ଦେଖନ୍ତୁ, କୁମାର ସାହାନୀ। କୁମାର ସାହାନୀ କୋଉ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି? ତ ଆପଣ କହିବେ ସାର୍ ଶୁଣନ୍ତୁ, ଏଇ ଯୋଉ କୁମାର ସାହାନୀ ଲେଖିଛନ୍ତି ଆଉ ଫାଲି ଏସ୍ ନାରିମାନ ଲେଖିଛନ୍ତି ଆଉ ଯୋଉ କୁରେସି ଲେଖିଛନ୍ତି, ପଙ୍କଜ ଉଦାସ ଲେଖିଛନ୍ତି, ଅଲରେଡି ଆପଣଙ୍କର ଏକ୍ଜାମରେ ହାଲକା ହାଲକା ପଡି ସାରିଛି, ବୁଝିଲେ ନା? ତେଣୁ ଗ୍ୟାରେଣ୍ଟେଡ ପଡିବାର ଚାନ୍ସ ଅଛି ତାଙ୍କର ଅଲଗା, ମାନେ ତାଙ୍କରି ଉପରେ ଟିକେ ଘୁରେଇକି କ୍ୱେଶ୍ଚନ ଯେ ଆପଣଙ୍କର ଯୋଉ କୁମାର ସାହାନୀ, ତ ସିଏ ଡାଏଡ୍ ହେଇଛନ୍ତି ରିସେଣ୍ଟଲି, ହେଲା କି? ରିସେଣ୍ଟଲି। ଆଚ୍ଛା, କୋଉ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି ଆପଣଙ୍କ? ସିଏ ହେଉଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରି ଫିଲ୍ଡକୁ ବିଲଙ୍ଗସ୍ କରନ୍ତି, ବୁଝିପାରୁଛନ୍ତି ନା ନାଇଁ ୟାର? ତାମାନେ କ'ଣ? ସେ ଜଣେ ଫିଲ୍ମ ଡିରେକ୍ଟର, ଫିଲ୍ମ ଡିରେକ୍ଟର ଆଉ କ'ଣ ଆପଣଙ୍କ ସେ ସ୍କ୍ରିନ୍ ରାଇଟର ବି, ସ୍କ୍ରିନ୍ ରାଇଟର, ବୁଝିଲେ ନା? କିଏ ନା ଆପଣଙ୍କର କୁମାର ସାହାନୀ, ହେଲା କି? ଏତିକି ମନେ ରଖିଲେ। ଆଚ୍ଛା, ତାଙ୍କର ଶୁଣନ୍ତୁ, ତାଙ୍କର ଗୋଟେ ଫେମସ୍ ମୁଭି, ଯୋଉ ଆପଣଙ୍କର ଫେମସ୍ ମୁଭି ଯୋଉଟା ଡିରେକ୍ଟ କରିଥିଲେ, କୋଣଟା ଏଟା କହିଲେ ନା ମାୟା ଦର୍ପଣ, ଦର୍ପଣ, ହେଲା କି? କାଳେ ପରୀକ୍ଷାରେ ପଡିଯିବ, ଇମ୍ପୋର୍ଟାଣ୍ଟ ପର୍ସନାଲିଟି ନା। ଦେଖନ୍ତୁ, ମୁଁ ଏଙ୍କ ଉପରେ କିଛି କହିଲି କି ବେଶୀ? କିନ୍ତୁ ଏଙ୍କ ଉପରେ ଟିକେ କହୁଛି, କାରଣ ପଡିବାର ଚାନ୍ସ ଅଛି। ଆଚ୍ଛା, ଯୋଉ ନାରିମାନ, ନାରିମାନ ବି ଇମ୍ପୋର୍ଟାଣ୍ଟ। କୋଉ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି ଆପଣଙ୍କ? ଲ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି, ବୁଝିପାରିଲେ? ଆଉ ଯୋଉ କୁରେସି, କୁରେସି ସାର୍ କୋଉ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି ଆପଣଙ୍କ? ସାର୍ ସିଏ ହଉଛନ୍ତି ସେଫ୍। ସେଫ୍ ମାନେ କ'ଣ? ଯୋଉ କୁକିଂ କରନ୍ତି ଯେଉଁମାନେ, କୁକିଂ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି। କାରଣ କୋଉ ଟାଇପର ପରୀକ୍ଷାରେ ପଡ଼ିବ ଜାଣିନାହାନ୍ତି ନା, ହୁଏତ ପଡ଼ିଯିବ କୁକିଂ ଫିଲ୍ଡକୁ, ନହେଲେ ପଡ଼ିଯିବ ସେଫ୍, ବୁଝିଲେ ନା? ତେଣୁ ସେଫ୍ ପଡୁ କୁକିଂ ଫିଲ୍ଡ ପଡୁ, ସିଏ ଆପଣଙ୍କର କୁରେସି ସାହେବ। ଆଚ୍ଛା, ପଙ୍କଜ ଉଦାସ। ପଙ୍କଜ ଉଦାସ କୋଉ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି? ଆପଣ ମନେ ରଖିଥିବେ, ସେ ଜଣେ ହଉଛନ୍ତି ସିଙ୍ଗର, ହେଲା କି? ତାମାନେ ମ୍ୟୁଜିକ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି, ମ୍ୟୁଜିକ ଫିଲ୍ଡ। ବୁଝି ହଉଛି କି ନା ଇଣ୍ଡିଆର?
ଚାଲନ୍ତୁ, ମୁଁ ଦେଖିଲି ଯଦି ମୁଁ ଆପଣଙ୍କ କ୍ୱେଶ୍ଚନ ଅନୁସାରେ ଗୋଟେ ଅପସନ୍ କରି ଚାରିଟା ଅପସନ୍ ରଖି କରିବି, ବେକାର ଟାଇମ୍ ଲସ୍ ହବ। ତ ସେଥିପାଇଁ ଯେତେ ସମ୍ଭବ ଯେତେ କ୍ୱିକଲି ମୁଁ ଆପଣଙ୍କର କଭର କରୁଛି। ଆଉ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଯଦି ମୋର ମେହନତ ଆପଣଙ୍କୁ ଭଲ ଲାଗୁଥାଏ, ତ ନିଜର ଭଲ ପାଇବା ଆପଣ ଜଣାନ୍ତୁ, ସୋ ମୋତେ ଆହୁରି ୟା ଉପରେ କାମ କରିବାକୁ ଭଲ ଲାଗିବ। ମୁଁ ସବୁ ଟପିକ୍ ଆପଣଙ୍କର କଭର କରୁଛି। ତ ମୁଁ କାଲି ବି ଟାର୍ଗେଟ ରଖିଛି ସ୍ପୋର୍ଟସ ଆଣ୍ଡ ଅଥର ଉପରେ ବହୁତ ଇମ୍ପୋର୍ଟାଣ୍ଟ କଭର କରିଦେବି। ଅପକମିଂ ସ୍ପୋର୍ଟସ ପ୍ଲସ୍ ସ୍ପୋର୍ଟସର ଯାହା ରିଲେଟେଡ୍ ଇମ୍ପୋର୍ଟାଣ୍ଟ ବଢ଼ିଆ ସେ ମୁଁ ଆପଣଙ୍କର କଭର କରିଦେବି। ବାକି ନିଜ ନିଜର ଭଲ ପାଇବା ଆପଣ ଜଣେଇବେ, ପ୍ଲସ୍ ଆପଣମାନେ କହିବେ ଯେ ଆପଣଙ୍କୁ ସେ କ୍ଲାସର ଆବଶ୍ୟକତା କି ନାହିଁ, ପ୍ଲସ୍ ଆପଣ ଚିଫ୍ ମିନିଷ୍ଟର ଗଭର୍ଣ୍ଣରଙ୍କ ଉପରେ ବି ଆବଶ୍ୟକତା କି ନାହିଁ, ଆଉ ଇଣ୍ଡେକ୍ସ ଉପରେ ଆବଶ୍ୟକତା କି ନାହିଁ। ତ ଏତିକି କହି ମୁଁ ଲଗାତାର 3 ଦିନ ଭିତରେ ମୁଁ ଆପଣଙ୍କୁ ସବୁ କଭର କରିଦେବି। ଆଉ awards, honours, books and author ସବୁ ସେ ଜିନିଷ ବି କଭର କରିଦେଇଛି। ମୋ ପ୍ଲେ ଲିଷ୍ଟ ଟିକେ ଚେକ୍ କରିବେ। ଦେଖନ୍ତୁ, ଟାଇମ୍ ଲସ୍ କରୁନାହିଁ, ସେଥିପାଇଁ ଥକି ବି ପଡ଼ିଲିଣି। ଦେଖନ୍ତୁ, ଡକ୍ଟର ଯୋଉ କ'ଣ କହିଲେ ଅରୁଣ, ଏଠି ଲେଖିଦିଅନ୍ତୁ ଅରୁଣ, ପଳେଇଛି, ଇଏ ପଳେଇଛି ଯେ ଅରୁଣ କୁମାର ଶର୍ମା, ଇଏ କୋଉ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି? କ'ଣ କହିବେ? ସିଏ ଜଣେ ହେଉଛନ୍ତି ଆର୍କିଓଲୋଜିଷ୍ଟ, ଆର୍କିଓଲୋଜିଷ୍ଟ, ବୁଝିଲେ ନା? ଆର୍କିଓଲୋଜିଷ୍ଟ କାହିଁକି ଇମ୍ପୋର୍ଟାଣ୍ଟ ନା ସିଏ ହେଉଛନ୍ତି ପଦ୍ମଶ୍ରୀ ଆୱାର୍ଡ। ପଦ୍ମଶ୍ରୀ ଯେତିକି, ପଦ୍ମଶ୍ରୀ ଆଉ ପଦ୍ମ ବିଭୂଷଣ, ମାନେ ପଦ୍ମ ଆୱାର୍ଡ ଯେତିକି ରହିଲେ, ତାଙ୍କର ଡେଥ୍ ହେଉଛି, ମାନେ ମୋ କଥା ଟିକେ ମାନିକି ୟାର ମନେ ରଖୁଥିବେ, 90 ବର୍ଷ ବୟସରେ ତାଙ୍କର ମାନେ ଡେଥ୍ ହେଇଛି। ସେ କୋଉ ଷ୍ଟେଟକୁ ବିଲଙ୍ଗସ୍ କରନ୍ତି? ଆପଣ ମନେ ରଖିଥିବେ, ଛତିଶଗଡ଼। ଛତିଶଗଡ଼। ତେଣୁ ଛତିଶଗଡ଼ ଫିଲ୍ଡକୁ ସେ ବିଲଙ୍ଗସ୍ କରନ୍ତି। କିଏ? ଆପଣଙ୍କର ଡକ୍ଟର ଅରୁଣ କୁମାର ଶର୍ମା, ଆର୍କିଓଲୋଜିଷ୍ଟ ଜଣେ। ହେଲା? ଆରେ ହେଲା ୟାର। ଚାଲନ୍ତୁ, ଅକିରା। ଅକିରା କୋଉ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି, ଯାହାଙ୍କର ରିସେଣ୍ଟଲି ଡେଥ୍ ହେଇଛି? ଆପଣ ନାଁ ଦେଖି ଜାଣିପାରୁନାହାନ୍ତି? ସେ ଜଣେ ହେଉଛନ୍ତି ଜାପାନିଜ ଲୋକ, ବୁଝିଲେ ନା? ତ ସେ ଫିଲ୍ଡ ହେଉଛି କ'ଣ ନା ଆର୍ଟିଷ୍ଟ ଜଣେ, ହେଲା କି? ଆର୍ଟିଷ୍ଟ ଯୋଉ ଆପଣଙ୍କର ବେଶୀ ଫେମସ୍ କ'ଣ ପାଇଁ କହିଲେ ଜାଣିଛନ୍ତି ନା? ଯୋଉ ଡ୍ରାଗନ ବଲ୍, ଡ୍ରାଗନ ବଲ୍ ତ ଇଏ ୟାର ହିଁ କ୍ରିଏସନ ସେ କରିଥିଲେ, କ୍ରିଏସନ ଅର କ୍ରିଏଟର ସେ ଥିଲେ କିଏ ନା ଅକିରା। ବାସ୍ ମନେ ରଖିଥାନ୍ତୁ, ସେ ଜଣେ ଆର୍ଟିଷ୍ଟ, ଏ ଡ୍ରାଗନ ବଲ୍ ବନାନ୍ତି, ଆଉ ମାନେ ବନାନ୍ତି ନୁହେଁ, ଡ୍ରାଗନ ବଲ୍ ପାଇଁ ବେଶୀ ଫେମସ୍ ହେଇଥିଲେ। ସେ ଜାପାନିଜ ଲୋକ ଜଣେ। ହେଲା, ମନେ ରଖିଲେ? ଆଚ୍ଛା, ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଏଇ ଯୋଉ ଆପଣଙ୍କର ନୁହେଁ କି ଯୋଉ କସ୍ମିକ ହେଲା, କାର୍ଟୁନ ହେଲା, ଏଇସବୁ ଜିନିଷକୁ ସେ ବେଶୀ ବନାନ୍ତି ଆଉ କ'ଣ। ଆଚ୍ଛା, ଲୁଇସ୍ ଗୋସେଟ୍। ଲୁଇସ୍ ଗୋସେଟ୍ କୋଉ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି? ଆପଣ ସେ ଲୁଇସ୍ ଗୋସେଟ୍ ହେଉଛନ୍ତି ଆମେରିକାନର ଲୋକ, ଆମେରିକାନ ଜଣେ ସେ, ହେଲା କି? ତ ସେ ଜଣେ ଆକ୍ଟର, ତ ତାଙ୍କର ବି ରିସେଣ୍ଟଲି ଡେଥ୍ ହେଇଛି, ଲୁଇସ୍ ଗୋସେଟ୍। ବାସ୍, ତାଙ୍କ ଉପରେ ବେଶୀ ଜାଣିବାନି। ଆଉ ଡାନିଏଲ, ଡାନିଏଲକୁ କୋଉ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି? ଆପଣଙ୍କ ସେ ଇସ୍ରାଏଲର ଲୋକ ସେ, ଇସ୍ରାଏଲ, ବୁଝିଲେ ନା? ଇସ୍ରାଏଲ ଆମେରିକାନ, ଇସ୍ରାଏଲର କିଛି ଦିନ ଥିଲେ, ଆମେରିକାର କିଛି ଦିନ ଥିଲେ, ଆଉ କ'ଣ। ତେଣୁ ଆପଣଙ୍କର ଯୋଉ ନ୍ୟୁଜ୍ ପେପର କଭର ହେଇଥିଲା, ସେ ଜଣେ ଇସ୍ରାଏଲ ଆମେରିକାନ, ପ୍ଲସ୍ ସିଏ କୋଉ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି? ଆପଣଙ୍କ ସାର୍ ସିଏ ହେଉଛନ୍ତି ସାଇକୋଲୋଜିଷ୍ଟ, ସାଇକୋଲୋଜିଷ୍ଟ, ବୁଝିପାରିଲେ ନା? ମନେ ରଖିଲେ? ଆଚ୍ଛା ଶୁଣନ୍ତୁ ୟାର, ପିଟର ହିଗ୍ସ ମାରିକି ରଖନ୍ତୁ, ପଢେଇବା ପୂର୍ବରୁ ଷ୍ଟାର ମାରିକି ରଖନ୍ତୁ। କାହିଁକି ମନେ ରଖିବେ ତାହା ବି କହୁଛି, ଶୁଣନ୍ତୁ। ଭଗବାନଙ୍କ ପାର୍ଟିକିଲ ବନେଇଥିଲେ ଟି, ତେଣୁ ଭଗବାନଙ୍କ ତୁଲ୍ୟ ସେ ହେଇଗଲା ଆମ ପାଇଁ ପରୀକ୍ଷାରେ, ବୁଝିଲେ ନା? ତ କ'ଣ ନା ସିଏ ଡିସ୍କଭର କରିଥିଲେ, ଡିସ୍କଭର କ'ଣ ଡିସ୍କଭର କରିଥିଲେ ନା ଗଡ୍ ପାର୍ଟିକିଲ, ଗଡ୍ ପାର୍ଟିକିଲ, ଆରେ ଗଡ୍ ପାର୍ଟିକିଲ, ଆରେ ନହେଲେ ଯଦି ଗଡ୍ ପାର୍ଟିକିଲ ପରୀକ୍ଷା ନ ପଡିଥିବ, ଏଇଭଳିଆ ଦେଇଥିବ ଯେ ହିଗ୍ସ ବୋସନ ପାର୍ଟିକିଲ, ହେଲା? ହିଗ୍ସ ବୋସନ ପାର୍ଟିକିଲ ଦଉ କି ଗଡ୍ ପାର୍ଟିକିଲ ଦଉ, ତ ତାରି ଡିସ୍କଭର କରିଥିଲେ ପିଟର ହିଗ୍ସ, ତ ତାଙ୍କରି ଡେଥ୍ ହେଇଛି। ସେ ଜଣେ କ'ଣ ନା ସେ ଜଣେ କୋଉଠିକା ଲୋକ ଆପଣଙ୍କ ସାର୍? ବ୍ରିଟିଶର ଜଣେ, ମାନେ ବ୍ରିଟିଶ ଫିଜିସିଷ୍ଟ ଜଣେ, ଫିଜିସିଷ୍ଟ। ହେଲା? ଆରେ ହେଲା ୟାର, ବୁଝିପାରୁଛନ୍ତି ନାଇଁ? ଆରେ ବୁଝିପାରୁଥିବେ, ମୋର ବିଶ୍ୱାସ, ମୋର ଏତିକି ଭରସା ଅଛି, ମୋ କଥା ଆପଣମାନେ ବୁଝିପାରୁଥିବେ। ବାକି ଯଦି ବୁଝିପାରୁଥିବେ, ନିଜ ନିଜର ଭଲ ପାଇବା ଟିକେ ଜଣେଇବେ ଆଉ କ'ଣ, ସେଥିରେ ମତେ ଟିକେ ଅଧିକା ପରିଶ୍ରମ କରିବାକୁ ଭଲ ଲାଗିବ। ଆଚ୍ଛା ଦେଖନ୍ତୁ, ପ୍ରଭା ବହୁତ ଇମ୍ପୋର୍ଟାଣ୍ଟ, ଟିକେ ଷ୍ଟାର ମାରିକି ଦେଖନ୍ତୁ, ମୁଁ ଅଲରେଡି ମାରି ଦେଇ ସାରିନି ଫ୍ଲୋରେ। ଆଚ୍ଛା ମତେ କୁହନ୍ତୁ, ଇଏ କୋଉ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି? ଆପଣ କହିବେ ସାର୍ ସିଏ ଜଣେ ହେଉଛନ୍ତି କ୍ଲାସିକାଲ ସିଙ୍ଗର। ଯୋଉଗୁଡ଼ିକ ମୁଁ ଷ୍ଟାର ମାର୍କ କରୁଛି ପ୍ଲସ୍ ଇମ୍ପୋର୍ଟାଣ୍ଟ ବୋଲି କହୁଛି, ମୋ କଥା ଟିକେ ମାନୁଥିବେ। ଆଚ୍ଛା, ସିଏ 3 ପଦ୍ମ ଆୱାର୍ଡ ବି ପାଇଛନ୍ତି, ତିନିଟା ପଦ୍ମ ଆୱାର୍ଡ। ପଦ୍ମ ଆୱାର୍ଡ କ'ଣ? ତିନିଟା ପଦ୍ମ ଆୱାର୍ଡ ପାଇଲେ, ପ୍ଲସ୍ ରିସେଣ୍ଟଲି ଡେଥ୍ ହେଲା। ଦେଖନ୍ତୁ, ଖାଲି ପଦ୍ମଶ୍ରୀ ପାଇଲେ ବି ଇମ୍ପୋର୍ଟାଣ୍ଟ ହେଇଯାଉଛନ୍ତି। ଇଏ ପଦ୍ମଶ୍ରୀ ବି ପାଇଛନ୍ତି, ପଦ୍ମଶ୍ରୀ ମାର୍କ କରନ୍ତୁ, ପଦ୍ମଶ୍ରୀ ପାଇଛନ୍ତି, ପଦ୍ମ ଭୂଷଣ ପାଇଛନ୍ତି, ସବୁ ପଦ୍ମକୁ ପାଇଛନ୍ତି ସିଏ, ବୁଝିଲେ ନା ନାଇଁ? ପ୍ଲସ୍ ଆପଣଙ୍କର ପଦ୍ମ ବିଭୂଷଣ ଆୱାର୍ଡ ବି ପାଇଛନ୍ତି, ବିଭୂଷଣ, ବୁଝିପାରିଲେ ନା? ଆଚ୍ଛା, ପଦ୍ମଶ୍ରୀ ଆପଣଙ୍କ 1990ରେ ପାଇଲେ, 2002ରେ କ'ଣ ପାଇଲେ ନା ପଦ୍ମଭୂଷଣ ପାଇଲେ। ପଦ୍ମ ବିଭୂଷଣ କେବେ ପାଇଲେ କହିଲେ? 2022ରେ, ତାମାନେ ରିସେଣ୍ଟଲି ପାଇଥିଲେ। ତ ତାଙ୍କର ରିସେଣ୍ଟଲି ଡେଥ୍ ହେଇଛି, ତ ତାଙ୍କ ନାଁ ଟିକେ ମୋ କଥା ଟିକେ ମାନିକି ୟାର ଭୁଲିବେନି ୟାର, ବୁଝିପାରିଲେ କି ନାଇଁ? ମନେ ରଖିଥିବେ, ହେଲା। ଦେଖନ୍ତୁ, ଏବେ ମନେ ରଖନ୍ତୁ, ପ୍ରବୀର ମଜୁମଦାର ଯୋଉ ସିଏ କୋଉ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି? ଆପଣଙ୍କ ସିଏ ଜଣେ ହେଉଛନ୍ତି ଫର୍ମର ଫର୍ମର ତ ରିସେଣ୍ଟ ଅବଭିୟସଲି ହେବେ ନା, ରିସେଣ୍ଟଲି ଡେଥ୍ ମାନେ ସେ ପୂର୍ବରୁ ଥିଲେ। ଆଚ୍ଛା, ଫର୍ମର ସେ ଜଣେ ଫୁଟବଲ ପ୍ଲେୟାର, ବୁଝିଲେ ନା? ମଜୁମଦାର ମାନେ ବେଙ୍ଗଲୀ ନା କି? ତାମାନେ ସ୍ପୋର୍ଟସ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି, ହେଲା। ବେଙ୍ଗଲୀ ଆପଣ ଜାଣିଛନ୍ତି କି ନାହିଁ? ମତେ ଭାରି ଭଲ ଲାଗେ ବେଙ୍ଗଲୀ, କିନ୍ତୁ କହିପାରେନି, କିନ୍ତୁ ବୁଝିଦେବି। ଆଚ୍ଛା, ଉମା, ଆକ୍ଚୁଆଲି ଆମ ଓଡ଼ିଶା ପିଲା ହିଁ ସବୁ ବୁଝିଦେବେ ବେଙ୍ଗଲୀ, ନାଇଁ କି? ବେଙ୍ଗଲୀଟା ବେଶୀ ନୁହେଁ, ଆମ ଓଡ଼ିଆ ଭଳିଆ ହିଁ, ଟିକେ ଅଲଗା ଟିକେ ଉଚ୍ଚାରଣ। ଦାଦା, ଦାଦା ମାନେ ତାଙ୍କର ଭାଇ। ଆଚ୍ଛା, ଛାଡ଼ନ୍ତୁ। ଉମା କୋଉ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି ନା ସେ ଜଣେ ସିଙ୍ଗର। ତାଙ୍କ ଉପରେ ବେଶୀ ମନେ ରଖିବା ନାହିଁ, ଖାଲି ମନେ ରଖନ୍ତୁ ସେତିକି। ଆଚ୍ଛା, ଫ୍ରାଙ୍କ ଆପଣଙ୍କର କୋଉ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି? ଆପଣ କହିବେ, ସାର୍, ବୋଇଂ କମ୍ପାନୀ ଜାଣିଛନ୍ତି ନା? ମୁଁ କହିବି, ନିଶ୍ଚିତ ଜାଣିଛି। ତେଣୁ ବୋଇଂ କମ୍ପାନୀର ଫର୍ମର ସିଇଓ ଥିଲେ, ବୋଇଂ ସିଇଓ, ଯାହାଙ୍କର ରିସେଣ୍ଟଲି ଡେଥ୍ ହେଇଛି। ବାସ୍, ଏଠି କିଛି ଇମ୍ପୋର୍ଟାଣ୍ଟ ନାହିଁ। ଦେଖନ୍ତୁ, ଏଙ୍କୁ ଟିକେ ଷ୍ଟାର ମାର୍କ ମାରିକି ରଖନ୍ତୁ। କାହିଁକି ଷ୍ଟାର ମାର୍କ ମାରିକି? ଶୁଣନ୍ତୁ, ଇଏ ଗଭର୍ଣ୍ଣର ଥିଲେ। କୋଉଠିକାର ଗଭର୍ଣ୍ଣର ଥିଲେ? ଗୋଟିଏ ଜାଗାରେ ନଥିଲେ। ମୁଁ ଲେଖିଦଉଛି ଯେ ଇଏ ଫର୍ମର ଗଭର୍ଣ୍ଣର ଅଫ କୋଉଠି କୋଉଠି ନା ମନେ ରଖନ୍ତୁ, ଏକ ତ ତ୍ରିପୁରାର ଥିଲେ, ତ୍ରିପୁରା ଗୋଟେ ମନେ ରଖିଲେ। ତାପରେ କୋଉଠି ଥିଲେ ଆପଣଙ୍କ ସାର୍? ଗୁଜୁରାଟର ବି ଥିଲେ, ଗୁଜୁରାଟ, ବୁଝିଲେ ନା? ଆଉ କୋଉଠି ଥିଲେ କହିଲେ? ଗୁଜୁରାଟ। ଆରେ ଦେଖୁନାହାନ୍ତି ସ୍ପେଲିଂ, ଗୁଜୁରାଟ, ଗୁଜୁରାଟର ଥିଲେ। ତାପରେ କୋଉଠି ଥିଲେ କହିଲେ? ଆପଣ ମନେ ରଖିଥିବେ, ମିଜୋରାମର ବି ଥିଲେ, ହେଲା କି? ଆଉ ଇଭେନ୍ ଯୋଉ ଆପଣଙ୍କର ଫର୍ମର ଡେପୁଟି ସିଏମ୍ ବି ଥିଲେ। ଡେପ୍ୟୁଟି ସିଏମ୍ କୋଉଠିକାର ଥିଲେ? ଡେପୁଟି ସିଏମ୍ ରେ ମନେ ରଖିଥିବେ ରାଜସ୍ଥାନରେ, ରାଜସ୍ଥାନ। ତେଣୁ ଏତେ ବଡ ବଡ ପର୍ସନାଲିଟି ଧାରଣ କରିଥିବା ଲୋକ ଆଉ ଆମ ଗହଣରେ ନାହାନ୍ତି। ସେ ହେଉଛନ୍ତି କମଲ ବେନିୱାଲ, ବୁଝିଲେ ତ? ଫର୍ମର ଗଭର୍ଣ୍ଣର କୋଉଠି? ତ୍ରିପୁରା, ଗୁଜୁରାଟ, ମିଜୋରାମ, ଆଉ ଡେପୁଟି ସିଏମ୍ ଥିଲେ ରାଜସ୍ଥାନରେ, ହେଲା। ଆଚ୍ଛା, ରସ୍ ଯେ ବର୍ବରା ରସ୍, ସିଏ ଜଣେ କ'ଣ ଆପଣ କହିବେ? ସେ ଜଣେ ହେଉଛନ୍ତି ଆକ୍ଟ୍ରେସ୍। ଜମା ବି କିଛି ନେଗେଟିଭିଟି ଭାବନ୍ତୁନି ଯେ ମୁଁ ଏଇ ୱାର୍ଡିଂ ସବୁ କାହିଁକି ଭଲିକି ଉଚ୍ଚାରଣ କରୁନି, କାରଣ ପରୀକ୍ଷାର ଉଚ୍ଚାରଣ ଉପରେ ପରୀକ୍ଷାରେ ପଡ଼ିବ ନାହିଁ, ବୁଝିଲେ ନା? ତେଣୁ ଯାହା ବି ପଡ଼ିବ ମୁଁ ସେଇ ଅନୁସାରେ କହୁଛି, ତ ଭଲସେ ଟିକେ ଶୁଣୁଥିବେ। ଏଟ୍ the age of 97ରେ ତାଙ୍କର ଡେଥ୍ ହେଲା। ଆଉ କାହିଁକି ଇମ୍ପୋର୍ଟାଣ୍ଟ ବୋଲି କହୁଛି, ଷ୍ଟାର ମାର୍କ ମାରି ବି ରଖନ୍ତୁ। କାହିଁକି କହୁଛି ନା ସିଏ ଅଲରେଡି ଆପଣଙ୍କର ଗୋଲ୍ଡେନ ଗ୍ଲୋବ ଆୱାର୍ଡ ବି ପାଇଛନ୍ତି। ଗୋଲ୍ଡେନ ଗ୍ଲୋବ ଆୱାର୍ଡରେ ଆୱାର୍ଡେଡ ବି ହେଇଥିଲେ। ସେ ଜଣେ ଆକ୍ଟର ଥିଲେ। ତ ତାଙ୍କର ରିସେଣ୍ଟ ଡେଥ୍ ହେଇଛି, 97 ବର୍ଷରେ ତାଙ୍କର ଡେଥ୍ ହେଲା, ବୁଝିପାରୁଛନ୍ତି ନା ନାଇଁ? ଆଚ୍ଛା, ଲାଷ୍ଟ ଏଇଟା ସୁଖବୀର ସିଂ ଗିଲ୍, ବୁଝିଲେ ନା? ଇଏ ଜଣେ କ'ଣ? ଇଏ ମନେ ରଖିଥିବେ, ସେ ଜଣେ ହକି ଅଲମ୍ପିଆନ, ବୁଝିଲେ ତ? ତାଙ୍କର ରିସେଣ୍ଟଲି ଯୋଉ ଡେଥ୍ ହେଇଛି। ଚଣ୍ଡିଗଡ଼ର ଫାଷ୍ଟ ହକି ଅଲମ୍ପିଆନ ହେଉଛନ୍ତି କିଏ କହିଲେ? ସୁଖବୀର ସିଂ, ବୁଝିଲେ? ସୁଖବୀର ସିଂ ଗିଲ୍। ବାସ୍, ଏତିକି ଜିନିଷ ମନେ ରଖନ୍ତୁ। ଆଉ କେତେ ଦିଲ ସେ ଶୁଣୁଥିଲେ। ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ ବି ପଚାରିଛି, ମାଇ ଡିୟର ଅଲ୍। ଏଇ କ୍ୱେଶ୍ଚନର ଆନ୍ସର ଦେବେ। ମୁଁ ଅଲରେଡି ଆପଣଙ୍କୁ କହିକି ଆଇଛି, ନର୍ମାଲ ମାଧ୍ୟମରେ କ୍ୱେଶ୍ଚନଟି ଫ୍ରେମ୍ କରିଛି ଯେ ନୀଳମଣି ସାମଲ, ପ୍ରଥମ କ୍ୱେଶ୍ଚନ ମୁଁ କହିଥିଲି ଆପଣଙ୍କୁ ଯେ ତାଙ୍କର ରିସେଣ୍ଟଲି ଡେଥ୍ ହେଇଛି, ସେ କୋଉ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି, ବୁଝିପାରିଲେ ନା? ମୁଁ ସବୁ କହିଛି। ସେ ଇଭେନ୍ ଜେଲ୍ ବି ଯାଇଥିଲେ କେତେ ଥର, କେତେ ବର୍ଷରେ ଡେଥ୍ ହେଲା ତାଙ୍କର, ପ୍ଲସ୍ ଆପଣଙ୍କର କୋଉ ଡିଷ୍ଟ୍ରିକ୍ଟକୁ ବିଲଙ୍ଗସ୍ କରନ୍ତି, ମୁଁ ସବୁ ଆପଣଙ୍କୁ କହିଛି। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ କହିବି ଯେ ଏଇ ସବୁ ଜିନିଷର ପିଡିଏଫ୍ ୱିଥ୍ ଆନ୍ସର କେମିତି ପାଇବେ। ଖାଲି ଏଇ ସବୁ ଜିନିଷ ନୁହେଁ, ଯେତେ ବି କରେଣ୍ଟ ଆଫେୟାର ଆମେ କରୁଛନ୍ତି, ପ୍ଲସ୍ ଆପଣଙ୍କର ଆର୍ଆଇ ପର୍ଯ୍ୟନ୍ତ ଯାହା ବି ଆମେ ଇମ୍ପୋର୍ଟାଣ୍ଟ କରିବା, କେମିତି ତାର କ୍ଲାସର ପିଡିଏଫ୍ ସହିତ ୱିଥ୍ ଆନ୍ସର କେମିତି ପାଇବେ, ଆସନ୍ତୁ ଯିବା। କୌଣସି ପ୍ରକାର ନେଗେଟିଭିଟି ନେବେନି, ଏଟା ପୁରା ଆପଣଙ୍କ ପାଇଁ ଅପସନାଲ। ଆପଣମାନଙ୍କର ବହୁ ଡିମାଣ୍ଡରେ ମୁଁ ଆପଣଙ୍କ ପାଇଁ ଗୋଟେ ପିଡିଏଫ୍ ଗ୍ରୁପ କ୍ରିଏଟ୍ କରିଛି। ଏଇ ଗ୍ରୁପରେ ଆଗେ କ'ଣ କ'ଣ ପାଇବେ ଦେଖନ୍ତୁ। ଯେଉଁ ଆପଣଙ୍କର ଆର୍ଆଇ, ଆଇସିଡିଏସ୍, ଏଆର୍ଆଇ, ଅମିନ, ଏସ୍ଏଫ୍ଏସ୍ ଏକ୍ଜାମ ପର୍ଯ୍ୟନ୍ତ ୟୁଟ୍ୟୁବରେ ଆମେ ଯେତେ ସବୁ ମୋକ୍ ଟେଷ୍ଟ କରିବା, କ୍ଲାସ୍ କରିବା, ତ ସବୁଥିର ସେଇଟା ଆପଣଙ୍କର ଜିକେ ଜିଏସ୍ ହଉ କି ମ୍ୟାଥ୍ ରିଜନିଂ କି ଇଂଲିଶ ଓଡ଼ିଆ, ଯାହା ବି ଆମେ କରିବା କି କରେଣ୍ଟ ଆଫେୟାର, ତାର ଆପଣ ପିଡିଏଫ୍ ୱିଥ୍ ଆନ୍ସର ପାଇବେ, ବୁଝିପାରିଲେ? ତା ସହିତ ଶୁଣନ୍ତୁ, ମୁଁ ଆପଣଙ୍କର ଟାର୍ଗେଟ ରଖିଛି ଯୋଉ ଆପଣଙ୍କର ଏଇ ସବୁ ଏକ୍ଜାମ ପୂର୍ବରୁ ମୁଁ 10ଟା ଫୁଲ୍ ଲେନ୍ଥର ସେଟ୍ ଆପଣଙ୍କୁ, ଯେମିତି ଏକ୍ଜାମରେ ଆପଣଙ୍କର ହବ ସେଇ ଟାଇପର 10ଟା ସେଟ୍ ଆପଣଙ୍କର ପ୍ରୋଭାଇଡ କରିବି। ଆପଣ ଜାଣିଛନ୍ତି ମୁଁ କ୍ୱେଶ୍ଚନ କେମିତି ବି ସିଲେକ୍ସନ କରେ, ପୁରା ରେପ୍ଲିକା କରିବା ଯେମିତି ଏକ୍ଜାମରେ ପଡ଼ିଲା ଭଳିଆ, ବୁଝିପାରିଲେ? ତାପରେ ଦେଖନ୍ତୁ, ଯୋଉ ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ମୁଁ ଆପଣଙ୍କୁ କହୁଛି ଯେ ଜାନୁଆରୀ ଟୁ ଜୁନ୍ ଆପଣଙ୍କର ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଲେଭେଲର କରେଣ୍ଟ ଆଫେୟାର ମୁଁ ସାରିଛି, ତାର ପିଡିଏଫ୍ ୱିଥ୍ ଆନ୍ସର ଆପଣ ଏଇ ଗ୍ରୁପରେ ପାଇଯିବେ। ତା ସହିତ କୁଇଜଟା ଏଭ୍ରି ଅଲ୍ଟରନେଟିଭ ଡେରେ ୱିଦାଉଟ୍ ସଣ୍ଡେଟିକୁ ଛାଡ଼ିକି ଆମେ କୁଇଜ୍ ପକାଉଛନ୍ତି। କିନ୍ତୁ ଅଲ୍ଟରନେଟିଭ ଡେଜ୍ କଥା ଛାଡ଼ନ୍ତୁ, ମୁଁ ପ୍ରତିଦିନ ବି ପକାଉଛି ଆପଣଙ୍କର। ମୋ ଟାର୍ଗେଟ ଅଛି ଏକ୍ଜାମ ଭିତରେ ଆପଣଙ୍କୁ 1500ରୁ 2000 କୁଇଜ୍ ଆପଣଙ୍କର ପ୍ରୋଭାଇଡ କରିବି, ବୁଝିପାରିଲେ? ତା ସହିତ ଶୁଣନ୍ତୁ, ତା ସହିତ ଆପଣଙ୍କର ମେ ମାସର ଯୋଉ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଆମେ ନ୍ୟାସନାଲର ଇଣ୍ଟରନ୍ୟାସନାଲ କଭର କରିଛନ୍ତି, ତା ବି ଆପଣ ପିଡିଏଫ୍ ୱିଥ୍ ଆନ୍ସର ଏଇଠି ପାଇଯିବେ। ଏଇ ଗ୍ରୁପରେ ଯେତେ ସବୁ ଆମେ କ୍ଲାସ୍ କରିବା ସବୁ ପାଇବେ। ତା ସହିତ ଦେଖନ୍ତୁ, ଯୋଉ ଆପଣଙ୍କର 8 ନମ୍ବର ପଏଣ୍ଟଟା ଦେଖନ୍ତୁ, ଯୋଉ ଆପଣଙ୍କର ଫରେଷ୍ଟର ଏଲ୍ଆଇ, ଫରେଷ୍ଟ ଗାର୍ଡର ଏକ୍ଜାମ ଗଲା, 42ଟା ସେଟ୍ ହେଇଛି, ତାର ୱିଥ୍ ଅଫିସିଆଲ ଆନ୍ସର କି ସବୁ ଏତେ ଜାଗାରେ ପାଉନଥିବେ। ମୁଁ ସେଥିପାଇଁ ଏଇ ଯୋଉ ଗ୍ରୁପରେ ବି ମୁଁ ଆପଣଙ୍କୁ ସେଟ୍ କରିଦେଇଛି। ତ ତାର 42ଟା ସେଟ୍ର ୱିଦାଉଟ୍ ୱାଟର ମାର୍କରେ ତାର ଆନ୍ସର ବି ଆପଣ ସବୁ ପାଇଯାଇପାରିବେ।
ବୁଝିପାରିଲେ? ତା ସହିତ ଆହୁରି ଶୁଣନ୍ତୁ, ଯୋଉ ଆପଣ ଓଡ଼ିଶା କରେଣ୍ଟ ଆଫେୟାର ଲାଷ୍ଟ 6 ମାସର ଯୋଉ ଆପଣଙ୍କୁ ମୁଁ କହୁଛି ଯେ ଅକ୍ଟୋବର 2023ରୁ ମାର୍ଚ୍ଚ ମାସ 2024 ପର୍ଯ୍ୟନ୍ତ ଯୋଉ ସୁପର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଆମେ କଭର କରିଛନ୍ତି, ପିଲା ବହୁତ ପିଲା ଦେଖିଲେଣି, ପାଖାପାଖି ଲକ୍ଷାଧିକ ପିଲା ଦେଖିଲେଣି। ତା ଦ୍ୱାରା ଆପଣ ପିଡିଏଫ୍ ଆପଣ ଏଠି ମୁଁ ଆପଣଙ୍କୁ ପ୍ରୋଭାଇଡ କରିଦେବି, ଯୋଉଟାକୁ ପିଲା ଡାଇରେକ୍ଟ ବି 22 ଟଙ୍କା ଦେଇ କିଣିଛନ୍ତି। ଯୋଉ ଆପଣ ଜେନେରାଲ ସିଜି ମାରାଥନ 1, ମାରାଥନ 2, ତାକୁ ଏଇ ମାରାଥନ 1ଟାକୁ ପିଲା 29, ମାରାଥନ 2ଟାକୁ 26 ରୁପିଜ। ସେଇଭଳିଆ ଦେଖନ୍ତୁ ଯେ ଆପଣ କମ୍ପ୍ୟୁଟର 550ର ଏମସିକ୍ୟୁ ସୁପର ଇମ୍ପୋର୍ଟାଣ୍ଟ, ଲାଷ୍ଟ 6-7 ବର୍ଷର ଆନାଲିସିସ୍ କରିକି ବହୁତ ବଢିଆ ସେ ଏକଦମ ବାରିକି ସେ କଭର କରିଛି, ତାକୁ ବି ଲକ୍ଷାଧିକ ଲୋକ ଦେଖିଲେଣି, ତାର ବି ଆପଣଙ୍କର ପିଡିଏଫ୍ ଆପଣ ପାଇଯିବେ। କିନ୍ତୁ ଯେହେତୁ ଏଇ ଯୋଉ ତିନିଟା ଜିନିଷ ବହୁତ ଆର୍ଲି କ୍ରିଏଟ୍ କରାହେଇଥିଲା, ଟାଇପିଷ୍ଟ ତାର ଏନ୍ସାର କରିନଥିଲା, ତ ସେଥିପାଇଁ ଆପଣଙ୍କୁ ୱିଦାଉଟ୍ ଏନ୍ସାର ଏଇ ତିନିଟା ମିଳିବ, ଆଉ ସବୁ କିଛି ଏନ୍ସାର ୱିଥ୍ ପିଡିଏଫ୍ ଆପଣ ପାଇପାରିବେ। ବୁଝିପାରିଲେ? ତ ସେଥିପାଇଁ ଆପଣ ବି ଦେଖିକି ଜାଣିପାରୁଥିବେ, ସବୁ ଜିନିଷକୁ ମୁଁ କେବେ ବି ଏକା ମ୍ୟାନେଜ କରିପାରିବି ନାହିଁ, କାରଣ ଆପଣଙ୍କ ପାଇଁ କ୍ଲାସ୍ ନେବି, ମୋର ପର୍ସନାଲି ବି ବହୁତ କିଛି କାମ ରହୁଛି, ଆପଣ ବି ଜାଣିଥିବେ। ତ ସବୁ ଭିତରେ ଆଉ ବେଷ୍ଟ ବେଷ୍ଟ କ୍ୱେଶ୍ଚେନ୍ ବି ମୁଁ ଆପଣଙ୍କୁ ସେଟ୍ କରାଇବାର ଅଛି, ତାର କ୍ଲାସ୍ କରେଇବି। ତ ସେଥିପାଇଁ ଗୋଟେ ପିଲାକୁ ରଖି, ତ ସେ ପିଲାଟିକୁ କିଛି ଦେବା ପାଇଁ ମୁଁ ଆପଣଙ୍କ ପାଇଁ ମାତ୍ର 99 ରୁପିଜରେ ସବୁ କିଛି ଜିନିଷ ପ୍ରୋଭାଇଡ କରୁଛି। ଚିନ୍ତା କରନ୍ତୁ, ଆର୍ଆଇ ଏକ୍ଜାମ ପର୍ଯ୍ୟନ୍ତ ଏଇସବୁ ଜିନିଷ ବଢିଆ ସେ ଆପଣ ପାଇଚାଲିବେ, କୌଣସି ପ୍ରକାର ଆପଣଙ୍କୁ ଟେନସନ ନାହିଁ, କୌଣସି ପ୍ରକାର ନେଗେଟିଭିଟି ନିଅନ୍ତୁନି, କୌଣସି ପ୍ରକାର ବାଧ୍ୟତାମୂଳକ ନୁହେଁ। ପିଲା ଲୋକ ଦେଖନ୍ତୁ, ଖାଲି ଏଇ ଯୋଉ 10ଟା ସେଟ୍ କରିଦେଇକି ପିଲା ଆପଣ ଲୋକଙ୍କ ଆପଣଙ୍କ ପାଖରୁ ଲୁଟି ନେଉଛନ୍ତି। କ'ଣ ସେଭଳିଆ ମୋର ମୋଟିଭ ନାହିଁ କି ପଇସା ଆପଣଙ୍କ ପାଖରୁ ମୁଁ ସେମିତି ହେଇଥିଲେ 500 ଟଙ୍କା କି 400 ଟଙ୍କା ଲେଖିଥାନ୍ତି, କିନ୍ତୁ ସେମିତି ମୋର ମୋଟିଭ ନାହିଁ। ତ ମାତ୍ର 99 ରୁପିଜ ଦିଅନ୍ତୁ, ସୋ that ମୁଁ ସେଇ ଯୋଉ ପିଲାଟିକୁ ରଖିଛି ତାକୁ ମୁଁ ଦେବାକୁ ସୁବିଧା ହେବ। ତ ସେଥିପାଇଁ ଆପଣ ପେ କରିବେ କୋଉ ନମ୍ବରକୁ ଯଦି ଆପଣ ଚାହୁଁଛନ୍ତି ତ, କାରଣ ଏଥିର କିଛି ନେଗେଟିଭିଟି ପଏଣ୍ଟ ଡ୍ର କରନ୍ତୁ ନାହିଁ, ଭଲ ଲାଗିବନି। ଦେଖନ୍ତୁ, ଆପଣ ଯଦି ଚାହୁଁଥିବେ ଏଇ ନମ୍ବରଟା ଆପଣଙ୍କର ଫୋନ ପେ ନମ୍ବର, ଏଇଟା ମୋର ନମ୍ବର, ବୁଝିଲେ, ମୋର ନାଁରେ ଅଛି। ଆପଣ ଏଇଠି ଫୋନ ପେ କରିବେ, ଫୋନ ପେ କରିକି ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ସେଇ ଯୋଉ ଆପଣଙ୍କର ପେର ସ୍କ୍ରିନଶଟ ୱିଥ୍ ଆପଣଙ୍କ ଟେଲିଗ୍ରାମ ନାଁଟା ମେନସନ କରିକି ଛାଡ଼ିଲେ ସେଇ ଯୋଉ ପିଲାଟି ଅଛି ଆପଣଙ୍କୁ ଏଡ୍ କରେଇଦେବ, ନହେଲେ ମୁଁ ବି ଯଦି ଥିବି ଆପଣଙ୍କୁ ଏଡ୍ କରେଇଦେବି। ବୁଝିପାରିଲେ କି ନାହିଁ? ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦଉଛି, ଏବେରୁ କହିଦଉଛି ଯେ ଏଇ ଯୋଉ 99 ରୁପିଜଟାକୁ ଏଟା 149 କରିବା ପାଇଁ ଏଇ ଯୋଉ ସେଇ ଯୋଉ ପିଲାଟି ସେ କହୁଛି କି ସାର୍, ବହୁତ ପିଲା ଅଲରେଡି ମାନେ ଏଡ୍ ହେଇସାରିଲେଣି, ବହୁତ ସାରା ପିଡିଏଫ୍ ବି ପକା ଚାଲିଛି, ତ ସେଥିପାଇଁ ସାର୍ 149 କରିଦେବା। ମୁଁ ତାଙ୍କୁ କହିଲି, ୟାର ଅଳ୍ପ ଦିନ କିଛି ରୁହ, ତାପରେ ଆମେ କରିଦେବା। ତ ସେଥିପାଇଁ ମୁଁ ଏତିକି କହିବି ଡିଅର କି ଜଲ୍ଦି ଟିକେ ଜଏନ୍ ହେଇଯାଅ, ସୋ that 99 ଆପଣ ପାଇଯାଇପାରିବେ, ନହେଲେ ସେଇ ଜିନିଷ ଆପଣ କିଣିବେ ପରେ 149ର କିଣିବେ, ବୁଝିଲେ ନା? ତ ପୁରା ଆପଣଙ୍କ ଉପରେ ଅପସନାଲ, କୌଣସି ପ୍ରକାର ଭାବିବେନି ସାର୍ ମନି ଓରିଏଣ୍ଟେଡ ହେଇଗଲେ, 99ର ରୁପିଜ ନେଇ ଯାଇକି କୌଣସି ଗୋଟେ ବଡ ମାନେ ତିସ୍ମାର ଖା ମୁଁ ମାରିଦେବି ନାହିଁ। ତ ସେଥିପାଇଁ କୌଣସି ପ୍ରକାର ନେଗେଟିଭିଟି ମୋ ପ୍ରତି ଆଟଲିଷ୍ଟ ଡ୍ର କରନ୍ତୁ ନାହିଁ। ମୁଁ ଆପଣଙ୍କ ପାଇଁ ନିସ୍ୱାର୍ଥପର ଭାବରେ ସେବା କରି ଚାଲିଛି ଆଉ ସେଇଭଳିଆ ହିଁ କରି ଚାଲିବି, ବୁଝିଲେ? ତ ଏଇସବୁ ଛାଡ଼ନ୍ତୁ, ଏଟା ଆପଣଙ୍କ ପାଇଁ ଅପସନାଲ। ବାକି ଏତିକି କହିବି, ଗଲାବେଳକୁ ଗୋଟେ ଲାଇକ୍ଟେ କରିବେ, ସେୟାରଟେ କରିବେ, ପ୍ଲସ୍ ନିଜ ନିଜର ସାଙ୍ଗସାଥିମାନଙ୍କୁ ନିଜର ପରିବାର ଭାବିକି ଯୋଡ଼ିବେ। ଏସବୁ ଜିନିଷ ଆପଣଙ୍କ ପାଇଁ ଅପସନାଲ, ଆପଣ ଚାହିଁଲେ ଅପ୍ଟ କରିପାରିବେ, ଏଥିରେ କୌଣସି ବାଧ୍ୟତାମୂଳକ ନାହିଁ, ବୁଝିପାରିଲେ କି ନାହିଁ? ତ ଧନ୍ୟବାଦ, ରଖୁଛି ଡିଅର, ଲଭ୍ you. ଆଉ ମତେ ବି ଶୋଷ ବି ଲାଗିଲାଣି, ଭୋକ ବି ଲାଗିଲାଣି, ବହୁତ ସମୟ ହେଲା କଣ୍ଟିନ୍ୟୁ କରିଛନ୍ତି। ଧନ୍ୟବାଦ, ରହିଲି, ଲଭ୍ you dear.